ଗୋଟେ ଟ୍ରକ୍ର ଦାମ ସାଙ୍ଗମାନେ ଶୁଣନ୍ତୁ, ଟ୍ରକ୍ର ଦାମ କେତେ?
200,500 ଟଙ୍କା।
200,500 ଟଙ୍କିଆ। ଏବେ ହେଇଗଲା ବାଦାମ ଚଟଣି ରେଡି। ନା ହବନି କି? ଦେଖି ଦେଖି ଦେଖି, ପୁରା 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 ଚେକା ରହିଯାଇଛି ତ ଏହା ଭିତରେ।
ନାହିଁ।
ତେଲ ଅଛି ନା ନାହିଁ ତା ଭିତରେ?
ତେଲ ନାଇଁ, ଖାଲି ବୋତଲ ନିଜେ ତତି ନାଇଁ। ବସନି, ତରିବନି।
ବସି ଦିଅ।
ବସନି, ବସନି।
ରୁହ ରୁହ, ମଧ୍ୟ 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 ଛାଡ଼, ଢାକି ଦିଅ, ଢାକି ଦିଅ, ଢାକି ଦିଅ, ଏ ଢାକି ଦିଅ, ଏ ଢାକି ଦିଅ।
ତରଳିବନି।
ଏ ଢାକି ଦିଅ ବେ, ମୋ କଥା ଶୁଣ, ଛାଡ଼। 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 ମେଣ୍ଢା, ତମେ ଯାଅନି, ବୋତଲଟା ତ ଚୁଲିରେ। ରୁହ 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 ରୁହ, ଏ ମୋ କଥା ଶୁଣ, ବୋତଲଟା ଚୁଲିରେ ପକେଇ ଦିଅ, ବୋତଲଟା ଚୁଲିରେ ପକେଇ ଦେଇକି ଉପରେ ନିଆଁ ଜାଳ ଦେଲେ ବଢିଆ ହବ। ଏ ଦେଖି ରଖିଲେ ସେ ଧରି ରଖିଲେ କାଢୁ ହବ। ନିଆଁ ଜମା ନାହିଁ, ଅଳ୍ପ ଅଳ୍ପ ଅଛି। ତାହେଲେ ସକାଳୁ ସକାଳୁ ଏବେ ନଡ଼ିଆ ତେଲ ବୋତଲକୁ ଗରମ ହଉଛି, କାହିଁକିନା ଆପଣମାନେ ଜାଣିଥିବେ ନଡ଼ିଆ ତେଲ ଶୀତ ଦିନରେ ପୁରା ବସିଯାଏ, ଚେକା ହେଇଯାଏ। ତ କାକି ମାଖିବେ ବୋଲିକି ଆମ ଚୁଲିରେ ଅଳ୍ପ, ମାନେ ନିଆଁ ନାହିଁ ହେଲା କି, ଅଳ୍ପ ଖାଲି ଟିକେ ଟିକେ ଗରମ ଅଛି, ସେଇଥିପାଇଁ ଆଣିକି ସେକୁଥିଲେ। ଆଉ ସେମାନେ ଆଜି ଗୋଟେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ, ଆଜି ଗୋଟେ ବଢ଼ିଆ ଆଇଟମଟେ ରୋଷେଇ ହବ, ମାନେ ବାଦାମ ଚଟଣି। ବହୁତ ଦିନ ପରେ ବାଦାମ ଚଟଣୀ ପଖାଳ ଆଜି ରୋଷେଇ ହବ ହେଲା। ବାସ୍, ଏଇ ଏତିକି ବୁଦ୍ଧି ସେତେବେଳୁ ମିଳୁନଥିଲା, ଏମିତି ଆଗରୁ କରି। କାକି, ଆଉ କାକି ପକେଇ ଦିଅ ଚୁଲିରେ।
ତରଳି ବୋତଲ ଆମର ଦାୟୀ ନୁହେଁ।
ନା, ଗରମ ହେଇଛି, ଗରମ ହେଇଛି ତ ପକେଇ ଦିଅ କାକି, ଚୁଲିରେ ପକେଇ ଦିଅ କାକି, ଚୁଲିରେ ପକେଇ ଦିଅ।
ଏଥର ପକେଇ ଦିଅ ପୁରା।
ଦେଖ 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 ଦେଖ, ପକା ପକା, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ, ଚୁଲିରେ ପକେଇ ଦିଅ, ଚୁଲିରେ ପକେଇ ଦିଅ, ଦେଲେ ପୁରା ତରଳି ଯିବ, ପୁରା ତରଳି ଯିବ। ହେଇଛି, ହଁ, ଆଉ ଦରକାର ନାହିଁ, ହଁ, ହେଇଗଲା। ତ ଫାଇନାଲି ସାଙ୍ଗମାନେ, ଏବେ କାକିଙ୍କର ନଡ଼ିଆ ତେଲ ଗରମ ହେଇଗଲା। ଆଉ ଆଜି ଯେଉଁ ବାଦାମ ଚଟଣି ହବ ସାଙ୍ଗମାନେ, ବହୁତ ଦିନ ହବ କେହି କେହି କମେଣ୍ଟ କରୁଥିଲେ କି ବାଦାମ ଚଟଣି ବନାଅ, ବାଦାମ ଚଟଣି ବନାଅ। ତ ଘରେ ବାଦାମ ନଥିଲା ହେଲା, ସେଇଥିପାଇଁ କି ଆମେ ବନେଇ ପାରିନଥିଲୁ। ଆଉ ଆଜି ବାଦାମ କୁଆଡ଼ୁ ଆସିଲା ମାନେ ସେମାନେ ବର୍ତ୍ତମାନ ବାଦାମ ଚାଷ ପାଇଁ ଆମ ଘରକୁ ବାଦାମ ବିହନ ଆସିଛି ହେଲା। ଆଉ ସେଇ ବାଦାମ ବିହନରୁ ଯେଉଁ ବାଦାମ ଗୁଡ଼ାକୁ ଟିକେ ଖରାପ, ମାନେ ଯେଉଁ ବାଦାମ ଗୁଡ଼ାକୁ ଟିକେ ଛୋଟ ଛୋଟ, ଯେଉଁଥିରେ ଗଛ ଭଲ ହବନି, ସେଇ ବାଦାମର ଚଟଣି ଆଜି ହବ ହେଲା। ଏଇ ହେଉଛି ସେ ବାଦାମ, ପାଖରୁ ଦେଖେଇ ଦେଉଛି ଦେଖନ୍ତୁ। ଏଠି ଟିକେ ଏପଟକୁ ଆଣେ। ଏଇଗୁଡ଼ାକୁ ଗଛ ହବନି ତବୁ, ଦେଖିପାରୁଥିବେ କେମିତିଆ, ମାନେ ଛୋଟ ଛୋଟ। ହଁ।
ବାଦାମ ଭଲ ହବନି।
ଗଛ ଉଠିବ କିନ୍ତୁ ବାଦାମ ଭଲ ହବନି। କାହିଁକି? ଏଇଟା ତ ଗୋଟେ ଗୋଟେ ଭଲ ଅଛି ଦେଖାଯାଉଛି।
ସିଏ ଗୋଟେ ଗୋଟେ
ଏଇଗୁଡ଼ା ଭଲ ନୁହଁ ତ? ଏଇଟା ଭଲ, ସେଇଥିପାଇଁ ବାଛି ନଉଛୁ ତ ତୁ। କେ ଏଇଗୁଡ଼ାକୁ ବାହାର କରିଦେ, ଏଇଗୁଡ଼ା ବାହାର କରିଦେ। ନା ଭଲ ନା ଯେ ମୁଁ ଜାଣିନି, ତୁ ଥାଉ ଜଣକୁ ରଖିଦେ, ଖାଇଦେଲେ ପେଟରେ ଗଛ ହବ, ରଖିଦେ। ପେଟରେ। ମୁଁ ଆଳୁ ଜାଣେ ତ, ମୁଁ ଆଳୁ ଜାଣେ, ବୋଉ ବାଇଗଣ ଜାଣେ, ତମେ କ'ଣ ଜାଣ? ସାରୁ। ହଁ, ଠିକ କହିଛି, କହିଲା ସାରୁ ଜାଣେ ସିଏ। କଡ଼େଇ ଗରମ ହେଇଗଲା।
ଗରମ ହବାର କିଛି ସେଟା ତ ହବ।
ଏଇନା ଟିକେ ତେଲ ଦିଆ ହୁଏ ମାଡ଼େ, କେମିତି ଭଜା ହବ?
ଟିକେ ଦିଆ।
ଟିକେ। ତାହେଲେ କାଲି ଜଣେ କମେଣ୍ଟ କରିଥିଲେ କି ଆମ କୁକୁଡ଼ା କେତେ ବଡ଼ ବଡ଼ ହେଲାଣି ଦେଖେଇବା ପାଇଁ। ତ ୟାରି ଭିତରୁ ବାହାର କରିବା। ଏବେ ଥଣ୍ଡା ଦିନ ନା, ସେଇଥିପାଇଁ ପୁରା କଭର କରିଦିଆଯାଇଛି ତାଙ୍କୁ ହେଲା। କିଏ ଆସରେ ଜଣେ, ଏ ଯିଏ ଜଣେ ଆସ। ଏ ର, ତୁ ଆନ, ତୁ ଆନ, ତୁ ଆନ, ଏ ତୁ ଆନ। ଏ ସବୁ ପଳେଇ ଆଇବେ, ସବୁ ପଳେଇ ଆଇବେ। ଗୋଟେ ବଡ଼ କିଏ ସେଇ ବାହାରି ଆସ। ଏ ପଳେଇଥାନ୍ତା, ଏଇଟା ପଳେଇଥାନ୍ତା, ଏଇଟା ପଳେଇଥାନ୍ତା। ର ର ର ର ର ର, ଚା ଚା, ଏଇଠିକି ଚାଲ ଆସ। ହଁ, ଏଇଟା କେତେ ଓଜନ ହବ? ପ୍ରାୟତଃ 1200 ଖଣ୍ଡେ ଓଜନ ହବ, କିଲେ 200 ପାଖାପାଖି ହବ ହେଲା।
ବେଶୀ ହେଇଯିବ ନା, କିଲେ 200 ଖଣ୍ଡେ ହବ।
ହଁ, କିଲେ 200 300 ଏମିତି ହବ। ହେଇନି ବାଦାମ ଭଜା, ତେଲ ପଡ଼ିଲା ନା, ଖାଲି ଅଳ୍ପ।
ସବୁଆଡ଼େ ହେଇଯିବ।
ଆଉ ସେତିକି ତେଲ ନ ଦେଇଥିଲେ ହୁଅନ୍ତାନି ତ?
କେନେ ବେଶିକା ବାଦାମ ତେଲ ଦିଆ ହୁଏ।
ଇଏ ବାଦାମ ଭଜା ଗୁଡାକୁ ବୋଉ କେମିତିଆ ଦେଖା ଯାଉଛି କଥା, ଛୋଟ ଛୋଟ ହେଲା ବେଳକୁ। ନାଇଁ, ଭଲ ତ, ହଁ, ଛୋଟ ଛୋଟ ହେଲା ବେଳକୁ ବାଦାମ ଭଜା କେମିତିଆ ଦେଖା ଯାଉଛି କହ ନା। କହିଲା ଛେଳି ନେଣ୍ଡି। ଏ ଛେଳି ନେଣ୍ଡି ବି ୟାଠୁ ବଡ ଥାଏ। ଏଇ ଯେ ଖେସରି ଭଜା କୁହନ୍ତିନି ନା, ଚଣା ଭଜା, ଚଣା ଭଜା, ଚଣା ଭଜା ଭଳିଆ ଦେଖା ଯାଉଛି। ସେମାନେ ଦେଖିପାରୁଥିବେ, ମେଳାରେ ମିଳେ।
ଚଣା ତ କଳା, ଏଇଟା ଧଳା କେନେ?
ସେ ଟିକେ ମାନେ ତା ସାଇଜରେ ମୁଁ କହୁଛି। ତାହେଲେ ବାଦାମ ଟିକେ ଥଣ୍ଡା ହେଲା ପରେ ତା ଚୁପାଟା ଛଡ଼େଇକିରି ବାଦାମ ଚଟଣି ହବ ହେଲା। ବୋଉକୁ ନାଇଁ ଭୋକ ଲାଗିଗଲାଣି, ସେ ମୁଢ଼ି ଖାଉଛି, ଖାଲି ମୁଢ଼ି କି। ତ ବାଦାମ ଚଟଣି ତ ହବ ସାଙ୍ଗମାନେ, ବାଦାମ ଚଟଣି ପରେ ପୁଣି ଶାଗ ବି ନାଇଁ ଆରମ୍ଭ କରିସାରିଲାଣି ରୋଷେଇ ସଞ୍ଜୁ। ଆଉ ବାଦାମ ଚଟଣିଟା ତ ଖାଲି ଶିଳରେ ଛେଚିକିରି ସେଥିରେ ମସଲା ପଡ଼ିବ, ବଟା ହବ। ତ ଶାଗ ବି ଗୋଟେ ରେଡ଼ି ହେଇଯିବ।
ଏବେ ଯିବା ଟିକେ କାକିଙ୍କର କ'ଣ ରୋଷେଇବାସ ଚାଲିଛି ଟିକେ ଦେଖିବା। ଆଉ ମୁଁ ଖାଇବିନି, ତୁ ଖା। କାକିଙ୍କର ଆଜି ବଢ଼ିଆ ବଢ଼ିଆ ସବୁ ରୋଷେଇ ହବ, ଦେଖିପାରୁଥିବେ। ଏଠି ଫୁଲକୋବି କଟା ହେଇକି ଅଛି, ଫୁଲକୋବି ଆଳୁ ନା? ହଁ, ନିରାମ ତ ଆମର ବି। ଇଏ ଟମାଟର, ଏଇଟା କ'ଣ ଗିମା ନା? ଇଏ ଧୁଆ ହେଇନି, ବଛା ହେଇନି, ଏଇଟା ପରେ ହବ। ତାପରେ ଇଏ କ'ଣ ଗୋଟେ ବନ୍ଧାକୋବି ଆଉ କ'ଣ ହଳଦିଆ ହଳଦିଆ ଦେଖାଯାଉଛି କ'ଣ?
କଖାରୁ।
ବନ୍ଧାକୋବି କଖାରୁ। ଖାଲି ବନ୍ଧାକୋବି ଘାଣ୍ଟ କରିଥାନ୍ତ।
ବନ୍ଧାକୋବି, କଖାରୁ, ଆଳୁ।
ଓ, ଆଳୁ, ବନ୍ଧାକୋବି, କଖାରୁ ଘାଣ୍ଟ, ଫୁଲକୋବି ଆଳୁ ଝୋଳ। ବା, ବଢ଼ିଆ ହେଇଗଲା। ତାପରେ ଗିମା ଗୋଟେ ଘାଣ୍ଟ ହବ।
ବିଲାତି।
ଗିମା ବିଲାତି ଚଡ଼ଚଡ଼ି। ବା, ବଢ଼ିଆ ଆଇଟମ୍। ବାহ ବାহ। ତାହେଲେ ମୁଁ ପଖାଳ ଖାଇସାରିକି ଆଜି ଭାତଟା ତମ ଘରେ ଖିଆ ହବ। ହଁ ତ, ହଁ ତ।
ସେ ପାଇଁ
ସେ ପାଇଁ ମନା ନାହିଁ। କିଏ ପାଇଁ ମନା କରିବ? 100 ଟଙ୍କା ଗୋଟେ ଦିଅ ଦେଖି। ଏଇଟା ମନା କରିବ।
ମୁଁ ଦେବି କାଢ।
ଏଇଟା ମନା କରିବ। ହଉ। ହଁ, ହେଲା। ଏ ବୋଉକୁ ଭୋକ ପ୍ରବଳ ଲାଗିଲାଣି, ବାଦାମ ଗୁଡାକ ଘାଣ୍ଟି ପକଉଛି। ତୁ ଗୁଣ୍ଡ ହେଇଯିବନି?
ନା ନା, ଗୁଣ୍ଡ।
ଚୁପା ଛଡୁଛୁ ନା? ତ ଛଡୁନି, ଏଇନୁ ଚୁପା ବି ବାହାରୁନି।
ଟିକେ ଆଉ।
କଟି କଟିକା ହେନେ ଚୁପା ବାହାରିବନି। ଆଉ ଟିକେ ଅଧିକା ପ୍ରେସର ଦେଲେ ଇଏ ଗୁଣ୍ଡ ହେଇଯିବ, ଭାଙ୍ଗିଯିବ ସବୁ। ଏଟା ଆମର ଶାଗ, ଖାଲି ଖୁସଳା ଶାଗ। ଖୁସଳା ଶାଗ ଆଜି ଲାଷ୍ଟ ନା? ସରିଗଲା ଖୁସଳା ଶାଗ, ସରିଗଲା ତ? ୟା ପରେ ଆଉ ନାହିଁ। ଆଉ କାଲିକି ରଖିଛୁ ଆହୁରି। ସେମାନେ ଯେଉଁ ଶାଗ ଆମର ଏଠି ତଳା ପଡ଼ିଥିଲା, ଆଜି ଲାଷ୍ଟ କହିବାର ମାନେ ହେଉଛି କି ଆମର ଏଠି ମାଟି ପଡ଼ିବ ହେଲା। ତ ଏଠି ମାଟି ପଡ଼ିଲେ ଏ ତଳା ଉପରେ ସବୁ ମାଟି ପଡ଼ିଯିବ। ସେଇଥିପାଇଁ ଯାହା ବି ଶାଗ ଥିଲା କାଲି ସନ୍ଧ୍ୟାରେ ସବୁ କାଟି ନେଇଛନ୍ତି ହେଲା। ଅଧେ ଆଜି ଖିଆ ହେବ, ଅଧେ କାଲିକା ପାଇଁ ଅଛି। ତ ଏଇ ଜାଗାଟା ଏଇଠୁ ପୁରା ଏକଦମ ସେ ଦେଖିପାରୁଥିବେ, ପଛପଟରୁ ସେ ବାଡ଼ ପାଖରୁ ଗୋଟେ ମାଟି ପଡ଼ିବ ଉଚ୍ଚା କରିବା ପାଇଁ। ଏଠି ଗୋଟେ କାମ ପାଇଁକି ମାଟି ପଡ଼ିବ। ମାଟି ପଡ଼ି ସାରୁ, ଯେତେବେଳେ କାମ ହବ ଆପଣଙ୍କୁ କହିଦେବି କାହିଁକି ପଡ଼ିଲା। ଏଇଥର ବହୁତ ଠିକ ଦୁକ୍ତା ଦଳିଲା ଭଳିଆ ଦଳି ଦଉଛି ବାଦାମକୁ। ଦେଖ ଦେଖ, ବହୁତ ଦୁକ୍ତା ଖାଉଥିଲୁ କି ଆଗରୁ?
ମୁଁ ତ ଖାଉଥିନି।
ତ ପ୍ରାକ୍ଟିସ୍ ଅଛି ଦେଖୁନୁ, ସେଇଥିପାଇଁ ସେମିତିଆ କରୁଛୁ। ତ ମା ଖାଉଥିଲା?
ମୋ ମା ନା କଳି ନ ଦଉଥିଲା।
ଦୁକ୍ତା ଖାଇବ ବୋଲି?
ନଦେନେ।
ଦୁକ୍ତା ନଦେଲେ କୋଳି ଲଗି ଦଉଲା?
ମୋ ବାପାଙ୍କର।
ତୋ ବାପ ସାଥିରେ ତୋ ବାପ ମା ଦି ଜଣ ମାରପିଟ ଲାଗୁଥିଲେ?
ହଁ।
ତୁ କଣ କରୁଥିଲୁ? ତମର ସବୁ ବାଡି ଦେଉଲ, ୟାକୁ ଗୋଟେ ବାଡି, ତାକୁ ଗୋଟେ ବାଡି ଧରି ଦଉଲ। ଏ ତ ମା ଖାଉଥିଲା, ତୁ କାହିଁକି ଶିଖିଲୁନି?
ଆମର ଖାଇବା କେନେ?
ତୁ ତ ଶିଖିଥାନ୍ତୁ ନା।
ନା।
ହଁ, ମା ଗୁଣେ ଝିଅ, ଦେଖ, ମା ଗୁଣେ ଝିଅ।
ସିଏ କହିଦେଲା ମା ଗୁଣେ ଝିଅ।
ଆଉ ମା ଗୁଣେ ଝିଅ, ବାପ ଗୁଣେ ପୁଅ।
ହଁ, କୁହନ୍ତି।
ନା, ବାପ ଗୁଣେ ପୁଅ।
ମୋ ବାପା ତୋକା ଖାଉଲା।
ତୌକା ଦେଖ, ତୋ ବାପ ତୌକା, ମା ସେଇଟା ତୋ
ଟାଣୁଥାଏ, ତୋକ ଟାଣୁଥାଏ। କାଇଁ ତା ପୁଅ ମାନେ କେହି ଖାଇଲେନି?
ନା ନା, ସିଏ କହିଲା ନା ଯେ ମା ଗୁଣେ ଝିଅ, ବାପ ଗୁଣେ ପୁଅ। ତାହେଲେ ବା ତ ବିଡି ଟାଣୁଛନ୍ତି। ବା ଗୋଟେ ଦିଅ ତ। ଟାଣିବା, ଗୋଟେ ଟାଣିବା, ନହେଲେ କଣ କରିବ? ହଁ, ବାପ ଗୁଣେ ପୁଅ। ବହୁତ ଜଲ୍ଦି ଦେଖିବା। ଆଜି ଗୋଟେ ଛୁଆ ଜମାରୁ ମୁହଁ ଧୋଇନି ମତେ। ଦେଖ, ସେ ଫୁଙ୍କି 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 ମୁହଁ ବୁଜି ପକଉଛି। ସତରେ ମୁହଁ ଧୋଇନି। ଦେଖ ଦେଖ, ତୁ ଯାଇକି ତୁ ଟିକେ ଫୁଙ୍କ ଦେଲେ ଜଳିବ। ଦେଖ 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 ଦେଖ, ଏ ଜଳିଛି, ଜଳିଛି, ଏ ଜଳିଛି। ଡେରିରେ ହଉ ପଛେ ଛୁଆ ମୁହଁ ଧୋଇଛି, କିନ୍ତୁ ଟିକେ ଜଲ୍ଦି ଧୋଇ ପାରିଲାନି। କଣ କହିବ କହୁଛି ସିଏ, ଭାବୁଛି ମନେ ମନେ, କହିପାରୁନି। କୁହ କୁହ ନା କୁହ, କଣ ମନକୁ ରାଗ ହଉଛି କୁହ କୁହ।
ଦିନେ ତୁମେ ଆସିକି ରାନ୍ଧ।
ମୁଁ ଦିନରେ ରାନ୍ଧିବି ତ ତମେ ରାତିରେ ରାନ୍ଧିବ?
ରାନ୍ଧ, ଦିନରେ ନୁହେଁ, ଏ ଉଠିକି ଆସିକି ରାନ୍ଧ ଦେଖି।
ଏବେ ତ ସବୁ ରାନ୍ଧି ସାରିଲଣି, ଆଉ ବାକି ଅଛି ତ।
ଦେଖିବି କେତେ ତୁମେ ମୁହଁ ଧୋଇକି ଉଠ ସକାଳୁ।
ଆଉ ତ ଏବେ ଆଉ ମଜାମସ୍ତି କରିବାନି ସେମାନେ। ବର୍ତ୍ତମାନ ବାଦାମ ଚଟଣି ବନେଇବେ। ଭୋକ ସମସ୍ତଙ୍କୁ ଲାଗିଲାଣି ହେଲା, ବୋଉକୁ ନାଇଁ କେତେବେଳେ ଭୋକ ଲାଗିଲାଣି। ସେ ଶାଗ ବର୍ତ୍ତମାନ ଭଜା ସରିଛି, ସେ ସେଠି ବସିକି ଶାଗ ଭଜା ଖାଇବା ଆରମ୍ଭ କରିସାରିଲାଣି। ତ ମୁଁ ଦେଖେଇ ଦିଏ ସଞ୍ଜୁ ମାନେ କେମିତିଆ ବାଦାମ ଚଟଣି ବନେଇବେ, ଆପଣଙ୍କୁ ଟିକେ ଦେଖେଇ ଦଉଛି ପାଖରୁ। ତ ଏତିକି ବାଦାମ ସେଥିରୁ ବାହାରିଲା, ଦେଖିପାରୁଥିବେ। ସଫା କଲା ପରେ ସବୁ ବାଦାମରୁ ଚୋପା ଗୁଡ଼ାକ ବି ଠିକ୍ସେ ଛଡ଼ି ହେଇନି, ବାହାରିନି। ତାପରେ ତା ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ହି ସିମ୍ପଲ୍ ମସଲା। ଏତିକି ମସଲା ଦରକାର, ଆଉ କିଛି ଅଧିକା ମସଲା ଦରକାର ନାହିଁ।
ପିଆଜ, ଜିରା, ଲଙ୍କା, ଲୁଣ।
ଦେଖିପାରୁଥିବେ କିଛି କଟା ପିଆଜ, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ଖାଲି ଏତିକି ହିଁ ମସଲା ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ତ ପ୍ରଥମେ ବାଦାମକୁ ଏମିତିଆ ବାଟି ଦେବାକୁ ପଡ଼ିବ। ମୋ ଶାଗ କେମିତି ହେଇଛି ମୋତେ ଟିକେ ଦେଇ ଦେଖି, ମୁଁ ଚାଖେ। ଗରମ
ଭଲ ଲାଗୁଛି।
ଲାଗୁଛି ଭଲ, କିନ୍ତୁ ଗରମ ଗରମ ପାଟିରେ ପଡ଼ିଦେଇଛି। ତ ଏବେ ବାଦାମ ବଟା ସରିଛି, ସେଥିରେ ମସଲା ବଟା ହବ। କେମିତି ଲାଗୁଛି ଟିକେ ଚାଖିଦେବା।
ଲୁଣ ଦେଇନାହିଁ।
ଲୁଣ ଦିଆହେଇନି? ହଉ, ଟିକେ ଅନା ଅନା ଲାଗୁଛି, କିନ୍ତୁ କ'ଣଟା ପଡ଼ିବ ପ୍ରଥମ?
ଜିରା, ଲୁଣ, ଲଙ୍କା କେତେ ଦେଇ ସାରେ ବୋଉ ପାଇଁ କାଢି ରଖିମି।
ହଁ।
ପିଆଜ।
ମାନେ ଏ ସବୁ ମସଲା ଦେଇ ଦିଆହବ ସାଙ୍ଗମାନେ, ଖାଲି ପିଆଜଟା ବାକି ରହିବ, କାହିଁକିନା ବୋଉ କଞ୍ଚା ପିଆଜ ପକେଇଲେ ବୋଉ ଖାଏନି। ତ ଏତିକି ଦେଇକି ବାଟିକି ଗୋଳେଇ ସାରିଲା ପରେ, ବୋଉ ପାଇଁ ଅଳ୍ପ ବାହାର କରି ସାରିଲା ପରେ ଯାଇକି ଆମେ ପିଆଜ ପକେଇବୁ ଆମ ପାଇଁ। ଲୁଣ ସେତିକି ହବ ଯେତିକି ଦେଲ?
ନହେଲେ ଗୋଳିଦବା ଟିକେ।
ମୋତେ ଡାଉଟ୍ ଲାଗୁଛି, ଆଉ ଟିକେ ଲାଗିବ।
ଆଉ ଟିକେ ଲାଗିବ, ଦିଅ ମତେ।
ଆଉ ଖାଲି ଅଳ୍ପ, ବେଶୀ ନା। ଏଥର ହେଇଯିବ।
ଲୁଣିଆ ହବ ଯଦି ତାହେଲେ
ହଁ। ମୁଁ ଏକା ଖାଇବି। ଲୁଣିଆ ହବ ଯଦି ମୁଁ ଏକଲା ଖାଇଦେବି।
ଖାଇତେ ଦେମିନି।
ନା।
ଟାଣିଆ ହବନି।
ଆଉ ବୋଉ ନାଇଁ ପଖାଳ ବାଡ଼ିକି ନେଇ ଆଇଲାନି। ତୁ ଖାଇଦେ, ତୁ ଖାଇଦେ ଆଗେ। ଆଉ ଭୋକ ଲାଗିଲାଣି ତାକୁ। ହଁ ବାସ୍, ତୋ ପାଇଁ ତ ରେଡି ହେଇଗଲା ବୋଉ। ଏବେ ପଡ଼ିବ ପିଆଜ।
ତୁ ମହନ୍ତ ଖାବୁ ଛୁଆ?
ଆଁ? ତୁ ପିଆଜ ବାଦାମ ବଟା ଖାଇବୁନି? ହଉ, ତୁ ଥା, ମୁଁ ଆଉଛି। ବଟା ସରୁ, ମୁଁ ଆଉଛି। ତୁ ଖା, ବସ, ତୁ ଖା। ତ ସେମାନେ ଏଥିରେ କଞ୍ଚା ପିଆଜ ପକେଇଲେ ଟିକେ ଭଲ ସୁଆଦିଆ ଲାଗେ, ହେଲା କି? ଆଉ ଏଥିରେ କେହି କେହି ଖଟା ବି ପକାନ୍ତି, ଖଟା ବି ପକେଇଲେ ଭଲ ଲାଗେ। ବଟ୍ ଆମେ ଏବେ ପଖାଳ ଖାଇବୁ ନା, ତ ପଖାଳ ଖଟାକୁ ଇଏ ଖଟା ସେମିତିଆ ମାନେ ଭଲ ହବନି, ସେଇଥିପାଇଁ ଆମେ ଖଟା ପକଉନୁ। ଆଉ ବୋଉ ତ କଞ୍ଚା ପିଆଜ ପକେଇଲେ ଖାଏନି, ତ ତା ପାଇଁ ତ ଅଲଗା ଦେଇ ଦିଆହେଲା। ଏବେ ହେଇଗଲା ବାଦାମ ଚଟଣି ରେଡି। ପିଆଜ ଗୁଡାକୁ ଭଲ କି ବେଶୀ ନାହିଁ, କଞ୍ଚା ପିଆଜ ଖାଇଲା ଭଳିଆ ଲାଗିବ ସବୁ ନା ସବୁ ନ ହଉ।
ଠିକ ଅଛି।
ହବ ତ? ତ ପିଆଜ ଗୁଡ଼ାକ ଆପଣମାନେ ଚାହିଁଲେ ଟିକେ ଭଲ କି ବଳ ଖର୍ଚ୍ଚ କରିକି ସେମାନେ ଟିକେ ଭଲ କି ଘାଣ୍ଟି ଦେବେ, ସରି, ବାଟି ଦେବେ। ଆମର ବିଲେଇକୁ ଟିକେ ଭୋକ ଲାଗିଲାଣି ତ ସେଇଥିପାଇଁ ବଟାଟା ଠିକ ହେଇନି, ବଳ କୁଳିଲାନି ବଟିବା।
ଭୋକ ଲାଗିନି, ତମେ ଖାଇବନି?
ମୁଁ ମୋର ବଳ ଅଛି।
ମୋ କହିତେବନି ଆଉ।
ଆଉ କ'ଣ କହିବି ବୋଲି ଭାବି ପାରିଲିନି, ସେଇଥିପାଇଁ ମୋ ହେଇଗଲା। ପଖାଳ ଖାଇବା ପୂର୍ବରୁ ଟିକେ ଚାଖିଦବା ହେଲା, ଦେଖିବା କେମିତିଆ।
ପଖାଳ ଚାଖି ପାରିବେନି?
ପଖାଳ ସେଟା ଖିଆ ହବ, ସେଟା ଚାଖିବା କୁହା ହବନି ହେଲା। ଜଣା ପଡ଼ିଲାନି ଆଉ ଟିକେ।
ଜଣା ପଡିଲାନି।
ନା, ଆକ୍ଚୁଆଲି ବଢିଆ ହେଇଛି ହେଲା, ଭଲ ଲାଗୁଛି। ହଁ, ଖାଇନ?
ନା ନା।
ହଁ, ଆମର ଘୁରିକି ନେଇଛେ, ନବାନି ତମ ତରକାରୀ ନବାନି।
ଭିଡିଓ କରିବ କହୁଲ ନା, ମୁଁ କହିଲି।
ହଁ, ନା, ତମ ତରକାରୀ ନବାନି।
ଆମର ନବାନି, ଆମର ରାଗିছে।
ହଁ, କାକିଙ୍କର କଡ଼େଇ ସାଙ୍ଗମାନେ ଦେଖିପାରୁଥିବେ, ବଢିଆ କଡ଼େଇର ଗୋଟେ ହାତ ଅଛି, ଆଉ ଗୋଟେ ହାତ ନାହିଁ। କହିଲାରୁ କାକି ରାଗି ଯାଉଛନ୍ତି। ନିଅ।
ଶାଗ।
ଶାଗ ବାଦାମ ଚଟଣି। ତ ସାଙ୍ଗମାନେ, ଆମେ ଆସିଲା ବେଳକୁ ବୋଉର ନାହିଁ ଖାଇବା ସରିଗଲାଣି, ଖାଲି ତାଟିଆ ଚାଟୁଛି। ଭଲ କି ଚାଟ ଏଇନୁ ଖାଉନୁ, ଖା ତୁ। ଏତେ ପଖାଳ ମୁଁ ଖାଇପାରିବିନି, ତୁ ଖା। ହୁଁ, ଅନା ପଖାଳ ବୁଝିଲ। ଡେଲି କହିବି ଭାତରେ ଲୁଣ ଦେଇକି ରାନ୍ଧ, ଲୁଣ ଦେଇକି ରାନ୍ଧ।
ରାନ୍ଧା ହଉନି।
କାରଣ ଏ ଭାତରେ ଲୁଣ ନ ପକେଇକି ରାନ୍ଧିବାଟା ଏଇଟା ଜମା ଭଲ କଥା ନୁହେଁ ହେଲା। ଆପଣମାନେ ଭାତରେ ଲୁଣ ପକେଇକି ରାନ୍ଧନ୍ତୁ। ଭାତ ଖାଇଲା ବେଳେ, ପଖାଳ ଖାଇଲା ବେଳେ ଜଣେ କେମିତି ଅନଉଛି ଚାହୁଁ କହିଲା ବେଳେ। ଭାତ ପଖାଳ ଖାଇଲା ବେଳେ ଲୁଣ ଗୋଳେଇବାର ଟେନସନ୍ ନଥିବ, ସେଇଟା ବଡ଼ କଷ୍ଟ। ଭାତ ଲୁଣ ପକେଇ ଦିଅ ଆଜି। ଆଜି ଭାତ ହେଇନି ତ, ଆଜି ପକେଇ ଦିଅ, ଆଜି ପକେଇ ଦିଅ। ଆଜି ମୁଁ ପକେଇଦେବି, ତମେ ଭାତ ବସାଅ, ମୁଁ ଆଜି ଲୁଣ ପକେଇବି ଭାତରେ, ମୁଁ ପକେଇବି ଲୁଣ। ମାନେ ବୋଉ ଶାଗରୁ ଖାଉଛି, କାକିର ତରକାରୀ ଘାଣ୍ଟରୁ ବି ଖାଉଛି, ଗୋଟେ ଜିନିଷ ଖାଉନି ବାଦାମ ଚଟଣି। ଟିକେ ଖା, ଟିକେ ଖା, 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 ଏ ବଢିଆ ଲାଗୁଛି। ବୋଉ, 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 ବୋଉ ପଳେଇଗଲା। କଞ୍ଚା ପିଆଜ ପଡିଛି ନା, ସେ ଖାଇବନି। ବର୍ତ୍ତମାନ ଆମ ହିରୋ ଅଙ୍ଗନବାଡ଼ିରୁ ଆସିଗଲାଣି। ଆସିକିରି ତା ସାନ ଜେଜେ ସାଙ୍ଗରେ କ'ଣ କଥାବାର୍ତ୍ତା ଚାଲିଛି ଶୁଣିବା ଟିକେ।
ଟ୍ରକ୍ ଚଲେଇବୁ, ପଇସା ଖର୍ଚ୍ଚ କରାହବ।
କ'ଣ ଚଲେଇବ ସିଏ? ଟ୍ରକ୍ ଚଲେଇବ। ଟ୍ରକ୍ ଚଲେଇଲେ ପଇସା କୋଉଠୁ ଆଇବ ଟ୍ରକ୍ କିଣିବା ପାଇଁ?
200 ଟଙ୍କା 1000 ଲକ୍ଷ 5 ଟଙ୍କିଆ ନେବ।
କେତେ ନବ ଗୋଟେ ଟ୍ରକ୍ର ଦାମ? ସାଙ୍ଗମାନେ ଶୁଣନ୍ତୁ, ଟ୍ରକ୍ର ଦାମ କେତେ?
200 1000 500 ଟଙ୍କିଆ।
200 1000 500 ଟଙ୍କିଆ, ସେଟା କେତେ? ମୁଁ 100 100। ମୋ କାନ ଉଠିଲା ଦିନରୁ ମୁଁ ଏମିତିଆ ଶୁଣିନି। ତମେ ଶୁଣିଛ କାକି?
ପିଲାଦିନରେ ଶୁଣିଥିଲି।
କ'ଣ?
ପିଲାଦିନରେ ସେ ଶୁଣିଥିଲେ।
ତମେ ତମ ପିଲା ଦିନରେ ଶୁଣିଥିଲ?
ମା ପିଲାଦିନର।
ତମେ ତମ ମା ପିଲା ଦିନରେ ତମେ ଶୁଣିଥିଲ? କୋଉ ଆଡୁ କଥା ଆଣୁଛି।
ମା ପିଲା ମୁଁ।
ପାଠ ନ ପଢେ ଟ୍ରକ୍ ଚଲିବ ତ? ନାତି ସିନା କଟି ନାତି, କଥା ବୁଢା।
ହଁ।
ପାଠ ପଢିବନି।
ଆଇ ଢେର ପାଠ ଲେଖିଛି।
କି କି ପାଠ ଲେଖିଛ କୁହ ଦେଖି।
ମାମି ହେଲା ମୁଁ ଜିତିନି।
ଆଉ ତମେ କ'ଣ ପାଠ ଲେଖିଲ କୁହ?
8 0 80 କତରୁ।
ହଁ।
ଆଲୁଆର 16।
ଏମୁଆ ଅନେଇକି କୁହ, ଏମୁଆ ଚାହିଁ କୁହ।
କତରୁ ଆଉ 1 2 1 2 କଟି କଟି ଲେଖିକି ପୁରା 100 ଲେଖି ଦେଇଛି।
100 ଯା ଲେଖିଦେଇଛ ଆଉ?
ଆଉ ତାପରେ ABCD କରିବୁଲା ପଢିବୁଲା ଲେଖି ଦେଇଛି। ବ୍ୟାଗ ଭରି ଦେଇଛି।
କରିଦେଇଛ। ତାର ଖାଇଲ କଣ?
ଅଣ୍ଡା ଭାତ।
ଅଣ୍ଡା ଭାତ ପୁରା ପେଟ ଖାଇଛ? ହଁ, କେତେ ପେଟ ଖାଇଛ?
ଆରମ ସରିଲା, ମୋର ସରିଲା, ମାମି ସରିଲା, ତାଞ୍ଜିଆ ସରିଲା, ଆଉ ଲିକ୍ୱର ସରିଲା, ସବୁ ସରିଲା।
ସେ ତା ସବୁ ସାଙ୍ଗମାନଙ୍କର ନାଁ କହୁଛି ହେଲା, କାହାର କାହାର ସରିଲା ସବୁ କହୁଛି।
ଆଉ ଜଗ ଭାଇ, ବଲିଆ ଭାଇ। ଆଉ ଗୁଡ୍ରୁ ଭାଇ।
ଗୁଡ୍ରୁ ଭାଇ।
ବଳିଆ ଭାଇ, ଗୁଡ୍ରୁ ଭାଇ।
କେତେ ଜଣଙ୍କ ସାଙ୍ଗ ତୁମର?
ଢେର କା ସାଙ୍ଗ।
ଢେର କା ସାଙ୍ଗ।
କେତେ ଜଣ କହ?
1, 2, 3, 4, 5, 6, 7, 8, 9, 10, 11, 12, 13।
ଥାଉ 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 ଥାଉ। ସେ କେତେ ଜଣ ସାଙ୍ଗ ପଚାରିଲାକୁ ସେ ଏକ ଦୁଇ ଗଣିବା ପାଇଁ ଲାଗିଗଲା। ତ ତାହେଲେ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।
ଭିଡ଼ିଓ କରିଦିଅ ଗୋଟେ ଲାଇକ୍, ସବସ୍କ୍ରାଇବ।